ବରଗଡ଼ରେ ଟାଟା ପାୱାରର ସ୍ମାର୍ଟ ମିଟରକୁ ଚାଷୀଙ୍କର ନାଁ। 3000ରୁ ଅଧିକ ମିଟର ଖୋଲି ଆଣି ଗ୍ରିଡ୍ ଆଗରେ ରଖିଲେ 15ଟି ପଞ୍ଚାୟତର ବିଜୁଳି ଉପଭୋକ୍ତା। ସବୁ ମିଟର ଖୋଲିଦେବାକୁ ବିଜୁଳି କର୍ମଚାରୀଙ୍କୁ ଚେତାବନୀ। ସ୍ମାର୍ଟ ମିଟରରେ କମ୍ପାନୀ ଠକୁଥିବା ପ୍ରତିବାଦରେ ଚାଷୀଙ୍କର ବିଶାଳ ଶୋଭାଯାତ୍ରା। ଆର୍ଆଇ ଅମିନ ପଦବୀ ଖାଲି ପଡ଼ିବା ନେଇ ବିଧାନସଭାରେ ପୂର୍ବ ବିଜେଡି ସରକାରକୁ ଧୋଇଲେ ରାଜସ୍ୱ ମନ୍ତ୍ରୀ। ଅରୁଣ ସାହୁଙ୍କର ପ୍ରଶ୍ନରେ ସୁରେଶ ପୂଜାରୀଙ୍କର ଉତ୍ତର। କାହିଁକି ଖାଲି ପଡ଼ିଛି, ଖୋଜୁଛି କାରଣ ବୋଲି କହିଲେ। ପୂର୍ବ ସରକାରର ଉତ୍ତରାଧିକାରୀ ସୂତ୍ରରେ ମିଳିଛି ବୋଲି କହିଲେ। ଭୁବନେଶ୍ୱର ଇଡି ଅଫିସରେ ନିର୍ଦ୍ଦେଶକ ରାହୁଲ ନବୀନ। ଇଡିରେ ହୋଇଥିବା ମାମଲାର ତଦନ୍ତ ଅଗ୍ରଗତି ନେଇ କରିବେ ସମୀକ୍ଷା। ପୁରୁଣା ମାମଲା ପୁଣି ସକ୍ରିୟ ହେବା ନେଇ ବଢ଼ିଲା ଚର୍ଚ୍ଚା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମନ୍ତବ୍ୟକୁ ନେଇ ବଢୁଛି ପ୍ରତିବାଦର ସ୍ୱର। ଘେରିଲେ ଓଡ଼ିଶା, ଆସାମ ଏବଂ ମଣିପୁର ମୁଖ୍ୟମନ୍ତ୍ରୀ। ଦିଦିଙ୍କର ବୟାନକୁ ବିଜେପିର ଶୀର୍ଷ ନେତାଙ୍କର ତୀବ୍ର ସମାଲୋଚନା ପରେ ଜୋର ଧରିଲା ରାଜନୀତି। ଗୁଜରାଟରେ ସାଂଘାତିକ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଜଳ ପ୍ରଳୟରେ ଗଲାଣି 29 ଜୀବନ। ଦ୍ୱାରିକା, ଆନନ୍ଦ, ବରୋଦା ଏବଂ ରାଜକୋଟ ଜିଲ୍ଲା ଅଧିକ ପ୍ରଭାବିତ। 40,000 ଲୋକ ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା ଏବଂ ଏନ୍ଡିଆର୍ଏଫ୍। ସେପଟେ ପ୍ରବଳ ବର୍ଷାରୁ ବେହାଲ ଜାତୀୟ ରାଜଧାନୀ ଦିଲ୍ଲୀ। ଉପତ୍ୟକାର ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ। କୁପୱାଡ଼ା ଜିଲ୍ଲାର ଏଲ୍ଓସି ନିକଟରେ ଦୁଇଟି ଏନକାଉଣ୍ଟର, ତିନି ଆତଙ୍କୀ ନିହତ। ପାକ୍ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମ ବେଳେ ମୁହାଁମୁହିଁ। ରଜୌରୀରେ ଆତଙ୍କୀ ପଶି ଆସିବାର ଖବର ପରେ ବ୍ୟାପକ ସର୍ଚ୍ଚ ଅପରେସନ। ରାଜଧାନୀରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ଖଣ୍ଡଗିରିରେ ଜଗନ୍ନାଥ ନଗର ନିକଟରେ ଖଣ୍ଡାରେ ହାଣି ହତ୍ୟା କଲା ଯୁକ୍ତ 2 ପଢୁଥିବା ଛାତ୍ର। ଏକତରଫା ପ୍ରେମରୁ ହତ୍ୟାକାଣ୍ଡର ସୂଚନା, ଅଭିଯୁକ୍ତ ଅଟକ। ସେପଟେ ବ୍ରହ୍ମପୁର ସଦର ଥାନା ରୋହି ଗାଁରେ ମଦ୍ୟପ ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ଶାବଳରେ ଭୁସି ହତ୍ୟା। ଏବଂ ଡାକ୍ତର ବନିବେ ବଣ୍ଡା ଛାତ୍ର। ମାଲକାନଗିରି ଖଇରାପୁଟ ବଣ୍ଡା ଘାଟିର ଛାତ୍ର ମଙ୍ଗଳା ମୁଦୁଲ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପଢ଼ିବେ ଡାକ୍ତରୀ ପାଠ। ପ୍ରଥମ ବଣ୍ଡା ଛାତ୍ର ଭାବରେ ସଫଳତାରେ ଶତମୁଖ ସାରା ବଣ୍ଡା ଘାଟି ଅଞ୍ଚଳ।